ଯାଜପୁରରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଜିଲ୍ଲାସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ପ୍ରଥମ ଜିଲ୍ଲାସ୍ତରୀୟ ବନ୍ଧୁମିଳନ କାର୍ଯ୍ୟକ୍ରମ ଯାଜପୁର ରୋଡସ୍ଥିତ ହୋଟେଲ ରୟାଲ କଳିଙ୍ଗରେ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଏବଂ ଯାଜପୁର ମିରର ତଥା ଜେମ୍ସ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଭୟ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଓ ନେମ୍ ଆଣ୍ଡ ଫେମ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋଜ ଜେନା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ର ଯୋଗଦେଇ ସଂଗଠନର ଭୂମିକା ଉପରେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ପଦ୍ମଲୋଚନ ନାୟକ, ରାଜ୍ୟ ପରିଷଦ ସଦସ୍ୟ ତପନ ମିଶ୍ର, ଜିଲ୍ଲା ସମ୍ପାଦକ ବସନ୍ତ କୁମାର ମଲ୍ଲିକ ମଧ୍ୟ ଉପସ୍ଥିତ ରହି ସଂଗଠନର ଆଗାମୀ ଦିଗ ଓ ଲକ୍ଷ୍ୟ ଉପରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଏବଂ ଅତିଥି ପରିଚୟ କାର୍ଯ୍ୟକାରିଣୀ ସଦସ୍ୟ ନିଗମ ପ୍ରସାଦ ନାଥ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ସାମ୍ବାଦିକ ଓ ସାମ୍ବାଦିକାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜଣାଇବା ସହ ଉପହାର ପ୍ରଦାନ କରାଯାଇଥିଲା। ପରେ ସମସ୍ତ ସାମ୍ବାଦିକ ନିଜ ମତ ରଖି ଜିଲ୍ଲାରେ ସଂଗଠନ କିପରି ସୁଦୃଢ଼ ହେବ ଏବଂ ସାମ୍ବାଦିକମାନଙ୍କ ସମସ୍ୟା ନିରାକରଣରେ କାମ କରିବ, ସେଥିପାଇଁ ଆଲୋଚନା କରିଥିଲେ। ସଂଗଠନର ପ୍ରମୁଖ ପ୍ରତିଷ୍ଠାତା ସଦସ୍ୟ ମନୋଜ ଶତପଥୀଙ୍କ ଉଦ୍ୟମରେ ଗଠିତ ଏହି ମହାସଂଘ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସ୍ୱରକୁ ଶକ୍ତିଶାଳୀ କରିବା ସହ ତାଙ୍କର ସୁରକ୍ଷା ଓ ମୌଳିକ ଅଧିକାର ସୁରକ୍ଷିତ ରଖିବା ପ୍ରତି ସଂକଳ୍ପବଦ୍ଧ ବୋଲି କୁହାଯାଇଛି। ସେପରି ସାଧାରଣ ଲୋକଙ୍କ ସାମାଜିକ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି ମଧ୍ୟ ସଂଗଠନ ପକ୍ଷରୁ ଉଲ୍ଲେଖ କରାଯାଇଛି। ଯାଜପୁରରୁ ସରୋଜ କୁମାର ଧଳଙ୍କ ରିପୋର୍ଟ।